କେବେ ସ୍ଥାନାନ୍ତର ହେବ ଡମ୍ପିଂ ୟାର୍ଡ? ଦୁର୍ଗନ୍ଧରୁ କେବେ ମିଳିବ ମୁକ୍ତି? ଟିକେ ଭଲ ଭାବେ ଦେଖନ୍ତୁ, ଗଦା ହୋଇ ରହିଛି ଅଳିଆ ଆବର୍ଜନାର ପାହାଡ଼। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପଛପଟ ଅଞ୍ଚଳର ଏ ଦୃଶ୍ୟ। ରାସ୍ତାର ନାଁ ଦିଆଯାଇଛି ଭିଆଇପି ରୋଡ, ମାତ୍ର ଆବର୍ଜନାରେ ଭର୍ତ୍ତି ରାସ୍ତାକଡ଼। ଏହା ପାଖରେ ଖାଲି ଯେ ହକି ଷ୍ଟାଡିୟମ ରହିଛି ତା ନୁହେଁ, ପାଖରେ ଅଛି ବିମାନ ବନ୍ଦର, ବିପିୟୁଟି, ହକି ଭିଲେଜ ଓ ବିଭିନ୍ନ ସ୍କୁଲର ହଷ୍ଟେଲ ଓ ଅନେକ କଲୋନୀ। ଏଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମହାନଗର ନିଗମ କିଭଳି ଡମ୍ପିଂ ୟାର୍ଡ କରିଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଡମ୍ପିଂ ୟାର୍ଡ଼ଟା ଗୋଟେ ସେଇଠି ରଖାହେଇଛି ଯେ ମାନେ ଗୋଟେ ସୁନ୍ଦର ଜାଗାଟାକୁ ଗୋଟେ ଡିସରପ୍ଟ କଲା ଭଳିଆ ସେ ଜିନିଷଟା ଗୋଟେ ରହିଛି। ଆଉ ବର୍ଷା ଦିନ ଯଦି ହେଲା ତ ସେଇଠି ସବୁ ଓଦା ହେଇକିନା ସେଗୁଡ଼ା ସବୁ ମାନେ ବାସ୍ନା ବହୁତ ଖରାପ ହୁଏ, ସେ ଆଖପାଖକୁ ଯାଇ ହେବନି ବିଲକୁଲ ବି।
ଡମ୍ପିଂ ୟାର୍ଡ଼ ଅଛି, ଏଇଟା ହେଇଗଲାଣି 3-4 ବର୍ଷ ହେଲା। ଏଇ ଯେଉଁ ଇଭେନ୍ ମାନେ ମେନଲି ବର୍ଷା ଦିନେ ଆଉ ତାପରେ ଯେତିକି ଶୀତ ଦିନ ଟାଇମ୍ରେ ବହୁତ ଗନ୍ଧିଆ ସ୍ମେଲ୍ ହୁଏ। ଆଉ ସେଇ ଏରିଆରେ ଆମ ଯେତିକି ଆମ ଫାର୍ଷ୍ଟ ଲାଇନ୍ଟା ଅଛି ଯେହେତୁ ଆମର, ତ ଆମକୁ ବହୁତ ଇଫେକ୍ଟ ହୁଏ। ବହୁତ ଟାଇମ୍ ହେଇଗଲାଣି, କହୁଛନ୍ତି କି ହଁ, ଏଇଟା ଏମିତି ସଫା ହେବ ୟା ଫିର୍ ଆକୁ ଆଉ କେଉଁଠି ଇଏ କରିବେ, ସ୍ଥାନାନ୍ତରିତ କରିବେ, କିନ୍ତୁ ସେଇ ଜିନିଷଟା ହେଉନି।
ସହରରୁ ଦୈନିକ ପ୍ରାୟ 150 ଟନ୍ ବର୍ଜ୍ୟ ବାହାରୁଛି। ଅନେକ ସମୟରେ ଅଳିଆ ପୋଡ଼ାଯିବା ଯୋଗୁଁ ପରିବେଶ ପ୍ରଦୂଷିତ ହେବା ସହିତ ଦୁର୍ଗନ୍ଧରେ ଅଣନିଶ୍ୱାସୀ ହେଉଛନ୍ତି ସହରବାସୀ। ବହୁ ଦାବି ପରେ ତରକେରା ଅଞ୍ଚଳକୁ ଡମ୍ପିଂ ୟାର୍ଡ ସ୍ଥାନାନ୍ତରିତ ପାଇଁ ଯୋଜନା କରିଥିଲା ଆରଏମ୍ସି। ଏପରିକି 3 ଏକର ଜମିରେ ହେବାକୁ ଥିବା ନୂଆ ଡମ୍ପିଂ ୟାର୍ଡ ପାଇଁ ଟେଣ୍ଡର ବି ସରିଛି। 3 ବର୍ଷ ବିତିଲାଣି, ନାଲି ଫିତା ତଳେ ଚାପି ହୋଇ ରହିଛି ପ୍ରକଳ୍ପ କାମ।
ସମ୍ପୂର୍ଣ୍ଣ ରୋଡ଼ ସବୁ ଚକାଚକ, ନାଳି ଚକାଚକ, ସବୁ ଚକାଚକ, କିନ୍ତୁ ଡମ୍ପିଂ ୟାର୍ଡ଼ ଯେହେତୁ ଅଛି, ଆମେ ରାତିରେ ଏଠି ଯେଉଁ ପଞ୍ଜେଣ୍ଟ ସ୍ମେଲ୍ ଆସୁଛି, ରାତିରେ ହେଉ ଦ୍ୱିପହରେ ହେଉ, ମାନେ ଘର ଭିତରେ ରହିବାଟା, ସେ ସେଠି ପ୍ଲାଷ୍ଟିକ୍ ଜଳାଉଛନ୍ତି, ସେ ସ୍ମେଲ୍ ଆସୁଛି, ଆଘ୍ରାଣ କରିକି ବହୁତ ଲୋକ ଏଠି ଆମର ଅସୁସ୍ଥ ହେଇଯାଉଛନ୍ତି, ଯାହାଫଳରେ କି ଆମେମାନେ ବ୍ୟତିବ୍ୟସ୍ତ ହେଇଗଲୁଣୁ। ଏଟାକୁ ଉଠିବା ପାଇଁ ପ୍ରଶାସନକୁ ବହୁତ ଥର କୁହାଗଲାଣି।
ସେଠି ଡମ୍ପିଂ ଗ୍ରାଉଣ୍ଡ ରହିବା ଦ୍ୱାରା ପ୍ରଦୂଷଣ ହେଉଛି, ଯେଉଁ ପୂତିଗନ୍ଧମୟ ଦୁର୍ଗନ୍ଧ ଆସୁଛି, ଲୋକଙ୍କୁ ଅସନ୍ତୁଷ୍ଟି ତ ଲାଗୁଛି, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଏଇଟା ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରୁଛି।
ଏଠି ପ୍ରଶ୍ନ ଉଠୁଛି, ସହରକୁ ସଫା ରଖିବାକୁ ଆରଏମ୍ସି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏ ସମସ୍ୟା କିଭଳି ଦେଖାଯାଉନି? ଡମ୍ପିଂ ୟାର୍ଡ ସ୍ଥାନାନ୍ତର ନେଇ କାହିଁକି ଦେଖାଯାଉନି ଆନ୍ତରିକତା? କାହିଁକି ସହରବାସୀଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦିଆଯାଉଛି?
ଗନ୍ଧ ଓ ଅଳିଆ ଆବର୍ଜନାରେ ଗୋଟିଏ ପ୍ରକାର ଆକ୍ତା ମାକ୍ତା ସହରବାସୀ। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।